ସୁବିଧାରୁ ବଂଚିତ ଅତିଥି ପଡ଼ା। ଗାଁ ପୋଖରୀକୁ ଆଦର୍ଶ ପୋଖରୀ କରିବାକୁ ପ୍ରଶାସନ ପୋଖରୀ ହୁଡାରେ ବସବାସ କରୁଥିବା ପରିବାରକୁ ଉଚ୍ଛେଦ କଲେ, ଅନ୍ୟ ସ୍ଥାନରେ ଥଇଥାନ ବି କଲେ। କିନ୍ତୁ ନୂଆ ଠିକଣାରେ ନା ଯିବାକୁ ଅଛି ରାସ୍ତା, ନା ପହଞ୍ଚି ପାରିଛି ବିଜୁଳି। ମୌଳିକ ସୁବିଧା ପାଇଁ ପ୍ରଶାସନଠାରୁ ସରକାର ସମସ୍ତଙ୍କୁ ଜଣାଇ ନିରାଶ ହେଲା ପରେ ନିଜ ନୂଆ ଠିକଣାକୁ ନିଜେ ରାସ୍ତା ତିଆରି କଲେ। ଦେଖିବା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବଥର୍ଲା ଗାଁର ଆମର ଏକ ରିପୋର୍ଟ। କିଏ କୋଡ଼ି ଧରିଛି ତ କିଏ କୋଦାଳ ଧରିଛି, କିଏ ପଥର ଫଟାଉଛି ତ କିଏ ଟୋକେଇରେ ମାଟି ବୋହୁଛି। ଏମାନେ କୌଣସି ସରକାରୀ କାମରେ ନିୟୋଜିତ ଦିନ ମଜୁରିଆ ନୁହନ୍ତି। ଏମାନେ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସବ୍ ଡିଭିଜନ ବଥର୍ଲା ଗାଁର ସାଧାରଣ ଲୋକେ। ଗାଁର 35 ପରିବାର ଗାଁର ପୋଖରୀ ହୁଡ଼ାରେ ଅନେକ ବର୍ଷ ଧରି ବସବାସ କରି ରହି ଆସୁଥିଲେ। ପ୍ରଶାସନ ପୋଖରୀକୁ ଆଦର୍ଶ ପୋଖରୀ କରିବାକୁ ଯୋଜନା କଲେ। 35ଟି ପରିବାରକୁ ଉଚ୍ଛେଦ କରି ସେଠାରୁ କିଛି ଦୂରରେ ଥଇଥାନ କଲେ। 3 ବର୍ଷ ତଳେ 35 ପରିବାରକୁ ନୂଆ ଠିକଣାରେ ଘର ବି ଯୋଗାଇଦେଲେ। ହେଲେ ନୂଆ ଠିକଣାକୁ ନା ହେଲା ରାସ୍ତା, ନା ପହଞ୍ଚି ପାରିଲା ବିଜୁଳି। ଲୋକେ ମୌଳିକ ସୁବିଧା ପାଇଁ ପ୍ରଶାସନ ଓ ସରକାରଙ୍କୁ ଜଣାଇ ନିରାଶ ହେଲେ। ଶେଷରେ ନିଜ ଗାଁ ପାଇଁ ନିଜେ ରାସ୍ତା ତିଆରି କରୁଛନ୍ତି।
ସୁବିଧା ବୋଲେ ଲାଇନ୍ ନାଇନ ଆଜ୍ଞା। ଆରୁ ଗାଁର ବାରେ ବି କହିଲେ, ଆମର ଆର୍ ଏଫ୍ ଆର୍ ବି କହିଲେ, ଜଲ୍ଦି ଘର ବନ ଆର୍ ଜଲ୍ଦି ଯ, ତାରପରେ ଲାଇନ୍ ଲଗେଇଦେମୁ ସାଙ୍ଗେ ସାଙ୍ଗେ ବୋଇଲେ। ଲାଇନ୍ର ବି ନାଇନ, ତାରପରେ ରୋଡ଼ ବି ନାଇନ। ତାରପରେ ଇହାଦେ ଏଇଟା ପଇସା ଚାନ୍ଦା କନୁ ଆର୍ 10 ଗୁଣ ପକଉଛୁ ଆଜ୍ଞା। ଚାଲବାର୍ ଲାଗି ବହୁତ ଅସୁବିଧା ହେଉଛି ଆମର। ଆଗ ବନ୍ଧାରି ଥିନୁ ଆଜ୍ଞା, ବନ୍ଧାରି ଥିନୁ।
କାଁ ହେଲା ଯେ ଇନକେ ଫେର୍ ପଲେଇ ଆଇଲ?
ଇନ ଘର ଦେଲେ ସରକାର, ଘର ଦେଲେ, ଜାଗା ଦେଲେ, ଆରୁ ଲାଇନ୍ ଟିକେ ଦେଇ ନି ପାରୁଛନ୍, ଆର୍ ରୋଡ଼ ଟିକେ ବନେଇ ନି ପାରୁଛନ୍। ଆମର ଛୁଆମାନେ ବହୁତ ଅସୁବିଧା ହଉଛନ୍ ଆଜ୍ଞା। କାଁ କର୍ମୁ ଆଜ୍ଞା, ଲାଷ୍ଟକେ ନି ହେଲା ବେଲକେ ଏଇଟା 10 ଗୁଣା ଆନିକରି ଚାନ୍ଦା କରି କରି 2-2 ହଜାର ଚାନ୍ଦା କନୁ ଆର୍ 10 ଗୁଣା ଆନିକରି ପକଉଛୁ ଆଜ୍ଞା।
କାଣା କାଣା ନେଇକି ଯାଇଥିଲ?
ଏମ୍ଏଲ୍ଏ ଠାଙ୍ଗେ ଯାଇଥିନୁ ଦୁଇଥର, ଆମର ଲେଡ଼ିଜ୍ମାନଙ୍କୁ ଧରିକରି। ଏମ୍ଏଲ୍ଏ ବି ନି ଶୁଣିଲେ ଆମର କଥା। ସରପଞ୍ଚକେ ବି କହିନୁ, ସରପଞ୍ଚ ବି ନି ଶୁଣିଲେ। ତାରପରେ ଯେନେ ବିଡ଼ିଓ ଫିଡ଼ିଓ ଯାଇଥିଲେ, ସବକର ଠାଙ୍ଗେ ଆମେ ଯାଇଥିନୁ ଆଜ୍ଞା, ପାରେ ପାରେ କିଏ ବି ନି ଶୁଣିଲେ। ଆଜି 3 ବରଷ ହେଇଗଲାନ ରହିନୁ ନଇନ।
3 ବରଷ ହେଲାନ, ଲାଇନ୍ର କିଛି ସୁବିଧା ନାହିଁ କି ରାସ୍ତାଘାଟର କିଛି ଅସୁବିଧା ସୁବିଧା ନାହିଁ। ମାନେ ସଦାବେଳେ ତାର୍ ମାନେ କେତେବେଲେ ରାତ ବିକାଲ ସଦାବେଳେ ସାପ କଟିଆର କି ଇଟା ଡର ରହୁଛେ ଆଜ୍ଞା। ଆରୁ ହେନ୍ତା କହିଲେ ବହୁତ ଅସୁବିଧା ହଉଛେ ଆଜ୍ଞା। ବର୍ଷା ମାସ ହେଲେ ଯାଇନି ହେବାର୍ କି କାଦୁଅ ଚିକଲ ହଉଛେ, ପିଲାମାନେ ପଢ଼ି ଯାଇ ନି ପାରବାର୍ କି ତାର୍ ମାନେ ଆମକୁ ତାର୍ ମାନେ ଜାଗା ଦେମୁ ବୋଲିକିରି କହିଲେ, ଜାଗା ଦେଲେ, ମାନେ ସବୁ ରାସ୍ତାଘାଟ ଲାଇନ୍ ଫାଇନ୍ ସବୁ ଲାଗ୍ବାର୍ ସୁବିଧା ହେବା ବୋଲିକିରି କହିଲେ, ଆଉ ସେଥିର୍ଲାଗି ଠକିଦେଲେ ଆଜ୍ଞା।
କାଣା କାଣା ନେଇକି ଯାଇଛ, ଅଭିଯୋଗ କରିଛ?
ଅଭିଯୋଗ କରବାର୍ ଲାଗି ଗଲେ ଏମ୍ଏଲ୍ଏ ଆଜ୍ଞାକେ ଯାଇଥିଲୁ ଦୁଇ ତିନି ଥର, ତାପରେ ତହସିଲଦାର ଆଜ୍ଞାକେ ଯାଇଥିଲୁ, ଆଉ ସରପଞ୍ଚ ବି ଆଜ୍ଞା ବି ଜାଣିଛନ୍ ସେଟା, କେହି ନି ଶୁଣବାର୍ ଆଜ୍ଞା।
ବେଲେ ଇହାଦେ କେନ୍ତା ରାସ୍ତା ବନଉଛ ଏଇଟା?
ଏଇଟା ଆମେ ସବେ 2-2 ହଜାର ଟଙ୍କା ଚାନ୍ଦା କରି କରି ଆଜ୍ଞା ବନଉଛୁଁ।
ନିଜ ଗାଁକୁ ଯିବା ପାଇଁ ରାସ୍ତା ନିର୍ମାଣ ପାଇଁ 35 ପରିବାର ସ୍ଥାନୀୟ ଲୋକ ପ୍ରତିନିଧି, ସରକାର ତଥା ପ୍ରଶାସନିକ ଅଧିକାରୀଙ୍କୁ 3 ବର୍ଷ ମଧ୍ୟରେ ଅନେକ ଥର ଜଣାଇଛନ୍ତି। କିନ୍ତୁ ଗରିବଙ୍କ ଦୁଃଖ କେହି ଶୁଣିଲେ ନାହିଁ। ଶେଷରେ ଗାଁ ଲୋକେ ବୈଠକ କଲେ, ପରିବାର ପ୍ରତି 2000 ଟଙ୍କା ଲେଖାଏଁ ଚାନ୍ଦା କଲେ, ଟ୍ରାକ୍ଟର ଲଗାଇଲେ, ନିଜେ ମଧ୍ୟ ଶ୍ରମଦାନ କରି ନିଜ ଗାଁ ପାଇଁ ନିଜେ ରାସ୍ତା ତିଆରି କଲେ। ଲୋକଙ୍କ ସୁବିଧା ପାଇଁ ରାସ୍ତା ନିର୍ମାଣ ଶୀଘ୍ର କରାଯିବ ବୋଲି ପାଟଣାଗଡ଼ ବିଡିଓ କହିଛନ୍ତି।
ଆମେ ଗାଁ ଭିତରେ ଥିଲୁ, ଆମକେ ବନାରୀ ଥିଲୁ ଯେ ଆମକେ ଖେଦି ଦେଲେ, ଇନେ ନୂଆ ବସ୍ତି ଦେଲେ ଯେ ଇଟା ଆମେ ଅଛୁଁ, ଯେ ଆସିକରି ଅଛୁଁ। ଘରଟା ଦେଲାନ, ଆମେ ବହୁତ ଗୁଲଗୁଲା ହଉଛୁଁ। ସଡ଼କ ନିନ ଆରୁ ଲାଇନ୍ ନିନ, କିରାସିନି ଗଲାନି ମିଲଲା। ଆମେ କେତେ ଗୁଲଗୁଲା ହେଇଅଛୁ, କେତେ ସାପରେ କଣ୍ଟିଆରେ ଝାର ଭିତରେ ଗୁଛା ପତରା ଥିନ୍ ଅଛୁଁ ଆମେ। ହେନ୍ତା ହେନ୍ତା କରି ବହୁତ ଗୁଲଗୁଲା ହଉଛୁ ଆଜ୍ଞା। ଇଟା ଆମେ ସଡ଼କକେ ହନ୍ତା କହୁଛୁ।
କେନ୍ତା ଏଇଟା କରୁଛ, କେନ୍ତା କରି କଲ?
ଆମେ ଇଟା ଉଘାଉଛୁ ଆରୁ ଆମେ କରୁଛୁଁ। ଉଘାଇ କରି ଇଟା ରାସ୍ତା ହିଁ ଚାଲି ନି ପାରବା, ବନ୍ଧକେ ଗାଧି ଯାଇ ନି ପାରବା, ଗାଧବାର୍କେ ପାଏନ୍ ନିନ। ଗୁଟେ ନଲ୍ ଚୁଆଁ ଅଛେ ଯେ ଏତ୍କି ଲୋକ୍ ଖାଉଛୁ କେନ୍ତା କରି। ସେ ନଲ୍ ଚୁଆଁ ଗୁଟେ ୱାଇନ୍ଟା ଦଉଛେ ଯେ ହେତ୍କି ରଖିଆ ଅଛି, ନିହେଲେ ଆମେ କାଁ ଅବସ୍ଥା ଭୋଗ କରସୁଁ ଯେ ଥୋଏନି।
ବର୍ଷା ମାସ ହେଲେ କେନ୍ତା ହେସି ରାସ୍ତାରେ ଆନା ଜାନା କେନ୍ତା କରୁଛ?
ନି ଚାଲି ପାରବାର୍, କାହିଁ ଗାଁକେ ଯାଇ ନି ପାରବାର୍, ନୁନ୍ ଘିନି ଯିବାନି, ମିର୍ଚା ଘିନି ଯିବାନି, ଆମେ ବହୁତ ଗୁଲଗୁଲା ହଉଛୁ।
ରାସ୍ତା
ସେମାନେ ଆସିକି ମୋତେ ଜଣାଇଥିଲେ ମାସେ ଦେଢ଼ ମାସ ତଳେ। ତାହେଲେ ତାଙ୍କର ଅଭିଯୋଗ ଅନୁସାରେ ମୁଁ ଦେଖିଲି, ପ୍ରକୃତରେ ତାଙ୍କ ଗାଁକୁ ଲାଇନ୍ ନାହିଁ। ତ ଲାଇନ୍ର ବ୍ୟବସ୍ଥା କରାହେଇଯାଇଛି। ବର୍ତ୍ତମାନ ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇଲେକ୍ଟ୍ରିକାଲ ସେ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ କରିଦେଇଛନ୍ତି ଏଷ୍ଟିମେଟ୍ ତିଆରିକି, ଆଉ ସେଇଟା ବର୍ତ୍ତମାନ ମୋ ପାଖରେ ପହଞ୍ଚି ଯାଇଛି। ମୁଁ ଆଜି ପଠାଇ ଦେଉଛି ଡିଆର୍ଡିଏକୁ। ସେଠୁ ସ୍ୟାଙ୍କସନ୍ ହେଇଗଲା ପରେ ପଇସା ରିଲିଜ୍ ହେଇଯିବ ୱିଦିନ୍ ଏ ମନ୍ଥ। ମୁଁ ଭାବୁଛି ସେ ବଥର୍ଲା କଲୋନୀ ପଡ଼ାକୁ ଇଲେକ୍ଟ୍ରିକ୍ କନେକ୍ସନ୍ ହେଇଯିବ। ରାସ୍ତା ବ୍ୟବସ୍ଥା ଏବେ ମୁଁ କରିବା ପାଇଁ ଚେଷ୍ଟା କରୁଛି।
ଲୋକଙ୍କର ସରକାର, ଲୋକଙ୍କ ପାଇଁ ସରକାର। କିନ୍ତୁ 3 ବର୍ଷରେ ଶତାଧିକ ବାର ସମସ୍ୟା ଜଣାଇଥିଲେ ବି ସରକାର ନୀରବ, ପ୍ରଶାସନ ବି ନୀରବ। ସରକାରଙ୍କ ପାରିବା ପଣକୁ ଚ୍ୟାଲେଞ୍ଜ କଲେ ବଥର୍ଲା ଗ୍ରାମବାସୀ। ସତେ ଯେମିତି ନିଜ ନାଁରେ ନାଉରୀ ସାଜିଛନ୍ତି ବଥର୍ଲା ଗ୍ରାମବାସୀ। ପାଟଣାଗଡ଼ରୁ ପାଟନା ସମାଚାର।